କେବଳ ଯେଉଁମାନେ କ୍ରିୟା ଯୋଗ ଅଭ୍ୟାସ କରୁଛନ୍ତି, ସେମାନେ କ'ଣ ମୋକ୍ଷ ପ୍ରାପ୍ତି ହେବେ? ଆଉ କ'ଣ କେହି ପ୍ରାପ୍ତି ହେବେ ନାହିଁ? ମନରେ ପ୍ରଶ୍ନ ଉଠେ। ନିଶ୍ଚିନ୍ତ ତାହା ହିଁ ସତ୍ୟ। ସେଟା ବାବାଙ୍କର ସୃଷ୍ଟି ନୁହେଁ, ସେଟା କୋଉଠି ମହାପୁରୁଷଙ୍କର ସୃଷ୍ଟି ନୁହେଁ, ସେ ହିଁ ପରମାତ୍ମା ପରମ ବ୍ରହ୍ମଙ୍କର ହିଁ ସୃଷ୍ଟି। ଦେଖନ୍ତୁ, ଭଗବାନ କହିଛନ୍ତି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ, ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ। ଜପ ଶବ୍ଦର ଅର୍ଥ ଜନ୍ମର ନାଶ, ପାପର ବିନାଶ, ରିପିଟେସନ ଅଫ the name. ଗୋଟେ ନାମକୁ ଆମେ ବାରମ୍ବାର ଜପ କରି ଡାକିବା, ରିପିଟ କରିବା। ତାହେଲେ ସତରେ ଆମେ କୋଉ ନାମକୁ ଜପ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବା? ପ୍ରକୃତରେ ତୁମେ ତୁମ ନାମକୁ ଜପ କର।